ଆମ ଦୁଇ ଭଉଣୀକୁ ମେସେଜ କରି ଭଉଣୀ କହିଥିଲା, ମୋତେ ବଞ୍ଚିବାକୁ ଇଚ୍ଛା ହେଉନି, ମୁଁ ଚାଲିଯିବି। ଆଉ ଦେଖିଲା ବେଳକୁ ସତକୁ ସତ ସେ ଜୀବନ ହାରିଦେଲା। ଆଉ ଏବେ କିଭଳି ମୁଣ୍ଡ ବାଡ଼େଇ କାନ୍ଦୁଛି ଭଉଣୀ, ଆପଣ ଦେଖିପାରୁଥିବେ। ହଁ ଆଜ୍ଞା, ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଦେବଗିରି ପାହାଡ଼ ଉପରେ ଥିବା କୁଣ୍ଡରେ ଜୀବନ ହାରି ଦେଇଛନ୍ତି। ଆଉ ଏବେ ତାର ମୃତଦେହ ଠାବ କରିଛି ପୋଲିସ। ସୂଚନା ଅନୁଯାୟୀ କାଶୀପୁର ବ୍ଲକ ସୁଙ୍ଗେର ଗ୍ରାମର ଗୋଟିଏ ପରିବାରର ତିନି ଭାଇ ଆଉ ତିନି ଝିଅ। ତେବେ କଲ୍ୟାଣସିଂହପୁରରେ ରହି ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। ଦୁଇ ଭଉଣୀକୁ ବେରେନ ଗୌଡ଼ଙ୍କ ଝିଅ ଦେବକୀ ଗୌଡ଼ ବୁଧବାର ଦିନ ମରିଯିବା ପାଇଁ ଇଚ୍ଛା ହେଉଛି କହି ମେସେଜ କରିଥିଲେ। ଆଉ ଗୁରୁବାର ଦିନ ଦେବକୀ ରହୁଥିବା ଘରେ ନ ଦେଖାଯିବାରୁ ପରିବାରକୁ ଜଣାଇଥିଲେ। ପରିବାର ଲୋକେ ସବୁଆଡ଼େ ଖୋଜାଖୋଜି କରି ନ ପାଇବାରୁ ଦେବଗିରି ପାହାଡ଼ ଚଢ଼ିଥିଲେ ଆଉ ସେଇଠି ଝିଅକୁ ଖୋଜିଥିଲେ। ତେବେ ତାର ଚପଲ ଦେଖିଥିଲେ, କିନ୍ତୁ ତାକୁ ଦେଖିପାରିନଥିଲେ। ଆଉ ଆଜି ପୁଣି ପରିବାର ଲୋକେ ଦେବଗିରି ପାହାଡ଼ ଚଢ଼ି ଖୋଜିବାରୁ କୁଣ୍ଡରେ ଝିଅର ଶବ ଭାସୁଥିଲା। ଆଉ ତାକୁ ଦେଖିଲା ପରେ ଯେମିତି ସମସ୍ତଙ୍କ ପାଦତଳୁ ମାଟି ଖସିଗଲା।
ଝିଅର ଭାଇ ମୁଁ। ଘଟଣା ସାର୍, ତାର ଏକ୍ଜାମ୍ ଚାଲିଥିଲା ସାର୍, +3 ଏକ୍ଜାମ୍। ହେଲେ ଏକ୍ଜାମ୍ଟା ଭଲରେ ମୁଁ ଦେଇପାରୁନି, ମୋତେ ଟେନସନ୍ ଲାଗୁଛି ବୋଲି କେତେ ଦିନ ଆଗରୁ କହୁଥିଲା। ଗୁରୁବାର ଦିନ ବେଳେ 2ଟା 3ଟା ଏମିତି ସେମିତି ସେ କହୁଥିଲା ସାର୍। ଆଗରୁ ଡାଉଟ୍ ଲାଗୁଥିଲା ତାକୁ ଟିକେ, ମନ ବୁଝିଲା ନାହିଁ ତ ଆମେ ଖୋଜାଖୋଜି ଘଟଣାଟା ଆମେ ଖୋଜାଖୋଜି କଲା ଭିତରେ ଡାଉଟ୍ ଆଗ ତାକୁ ପଚରା ପୁଚରି ଖୋଜାଖୋଜି କଲା ଭିତରେ ଆଜି ଦିନ ବେଳେ ଡେଡ଼୍ ବଡ଼ିଟା ମିଳିଲା ସାର୍, ମିଳିଲା।
ତେବେ ଏହାକୁ ନେଇ ସ୍ଥାନୀୟ ଥାନାରେ ଅଭିଯୋଗ କରିବା ପରେ ଥାନା ଅଧିକାରୀ ମୁକୁନ୍ଦ ଦେବ ନାୟକ, ଏଏସ୍ଆଇ ପ୍ରସାଦ ସାହୁ ଘଟଣାସ୍ଥଳରେ ପହଞ୍ଚି ଶବ ଠାବ କରି ଅଗ୍ନିଶମ ବିଭାଗକୁ ଡାକି ଶବ ଉଦ୍ଧାର କରାଯାଇଛି। ତେବେ ଖବରକୁ ନେଇ ଘଟଣାସ୍ଥଳରେ ରାୟଗଡ଼ା ଏସ୍ଡିପିଓ ଦେବଜିତ ଦାସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି।
ଝିଅର ବାପା ମୁଁ ସାର୍। ଘଟଣା ପଢ଼ାପଢ଼ି କରୁଥିଲା ସାର୍ ଦେବଗିରି କଲେଜରେ। ବିଷୟରେ କ'ଣ ବୋଲେ ପରୀକ୍ଷା ଦେଇ ଯାଇଥିଲା ସାର୍। ଆରେ ପରୀକ୍ଷାରେ ଠିକ୍ ନାହିଁ ବୋଲିକି କେମିତି ପଳେଇ ଆଇଲା, ଆରେ ସେ କୁଣ୍ଡରେ ପଡ଼ିଯାଇଛି। ଆମେ ଖୋଜାଖୋଜି କରି କରି ଆଜି ପାଇଲୁ।
ଘଟଣା ବୋଲେ ସାର୍, ଆମେ ଜାଣିନୁ। ଆମକୁ କଲ୍ ଆସେ, ମେସେଜ ଗୋଟେ ଆସିଲା ସାର୍। ଏଇ କଲେଜରେ ପାଠ ପଢ଼ୁଥିଲା, ଏକ୍ଜାମ୍ ଦେବା ପାଇଁ ମୋର ଏକ୍ଜାମ୍ ଭଲ ନାହିଁ ବୋଲିକି କହୁଥିଲା। ଆମର ଏଇ ଦେବଗିରି ତଳରେ ଅଛି, ସେ କଲେଜରେ ପଢ଼ୁଥିଲା। ବିଷୟ ବୋଲେ ତ ଆମେ ତ ଜାଣିନୁ ସାର୍। ତାର ମେସେଜ ପଠେଇଛି ସାର୍, ସେ ମେସେଜ ପଠେଇଲାରୁ ଆମେ ଆସିଲୁ ସାର୍। ମେସେଜ ବୋଲେ ସାର୍, ମୋର ପରୀକ୍ଷା ଭଲ ହେଲାନି, ଭଲ ହେଲାନି, ଏକ୍ଜାମ୍ ଭଲ ହେଲାନି, ଭଲ ହେଲାନି ବୋଲିକରି ଫୋନ୍ କଲା ସାର୍। ଫୋନ୍ କଲାରୁ ଆମେ ଜାଣିଲୁ ଯେ।
ରାୟଗଡ଼ା କଲ୍ୟାଣସିଂହପୁରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।